ହାରିଲେ ନବୀନ? କେଉଁଠି ଥିଲା ଭୁଲ? ବିଜେଡି ହାରିବା ଅସମ୍ଭବ ଓ ଅକଳ୍ପନୀୟ ଥିଲା। କାହିଁକି ଲୋକଙ୍କ ବିଶ୍ୱାସ ହରାଇଲା ବିଜେଡି? ଲଗାଣ ବର୍ଷାରେ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି ବିରୋଧୀ ନେତା। ଚାଷୀଙ୍କ କଷ୍ଟ ସହି ନପାରି ନବୀନ ନିବାସରୁ ବାହାରି ଚାଷ ଜମିରେ ପାଦ ରଖିଥିଲେ ବିଜେଡି ସୁପ୍ରିମୋ। ନବୀନଙ୍କୁ ଦେଖା କରିବା ପାଇଁ ରୁଣ୍ଡ ହୋଇଥିଲେ ଲୋକେ। ତେବେ ପ୍ରିୟ ନେତା ନବୀନଙ୍କ ଏତେ ସମ୍ମାନ ଓ ସମର୍ଥନ ଥାଇ ବି କାହିଁକି ନିର୍ବାଚନ ହାରିଲେ ବିଜେଡି ସୁପ୍ରିମୋ? ନବୀନଙ୍କ ହାରିବାକୁ ଦଳୀୟ ନେତା ଇଭିଏମ୍ ଚାଲ ବୋଲି ଅଭିଯୋଗ କରିଥିବା ବେଳେ ଚର୍ଚ୍ଚା କିନ୍ତୁ ଭିନ୍ନ ହେଉଛି। 2024ରେ କଡ଼ ଲେଉଟାଇଲା ରାଜ୍ୟ ରାଜନୀତି। 24 ବର୍ଷର ନବୀନ ରାଜର ପୂର୍ଣ୍ଣଚ୍ଛେଦ ପଡ଼ିଗଲା। କାମ କଲାନି ବିଜେଡିର ଅଭେଦ୍ୟ ରଣନୀତି। ଲୋକଙ୍କୁ ଛୁଇଁଗଲା ବିଜେପିର ଓଡ଼ିଆ ଅସ୍ମିତା ନାରା। କଲବଲ ହୋଇଗଲା ଆଞ୍ଚଳିକ ଦଳ। ବିଧାନସଭାରେ ମ୍ୟାଜିକ୍ ନମ୍ବର ଛୁଇଁଲା ବିଜେପି। ଲୋକସଭାରେ ବି ଏକପାଖିଆ ସଫଳତା ମିଳିଲା। ସ୍ଥିତି ଏମିତି ହେଲା ଯେ ବିଜେଡିର ଭବିଷ୍ୟତକୁ ନେଇ ମଧ୍ୟ କିଛି ଦିନ ତଳେ ସନ୍ଦେହ ଉପୁଜିଥିଲା। ତେବେ ବିଜେଡି ହାରିଲା କାହିଁକି? ବାସ୍ତବରେ ବିଜେଡି ଗଠନ ହେବାର 27 ବର୍ଷ ପରେ 2024ରେ ସବୁଠାରୁ ବଡ଼ ଝଟକା ପାଇଲା ଦଳ। ସବୁ ନିର୍ବାଚନରେ ସଫଳ ରଣନୀତି ପ୍ରସ୍ତୁତ କରିବାରେ ମାହିର ବିଜେଡି ଏଥର ଫେଲ୍ ହେଲା। ଦଳର ଆସନ କମିବ ବୋଲି ଆକଳନ କରାଯାଉଥିଲା, କିନ୍ତୁ ଦଳ ଏତେ ପଛକୁ ଚାଲିଯିବ ବୋଲି କେହି ଭାବିନଥିଲେ। ନିଜେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କଣ୍ଟାବାଞ୍ଝିରେ ପରାଜୟର ସାମ୍ନା କରିଥିଲେ। ନିଜର ପୁରୁଣା ଆସନ ହିଞ୍ଜିଳିରେ ଜିତିଲେ ସତ, କିନ୍ତୁ ବିଜୟ ବ୍ୟବଧାନ ଅତି ନଗଣ୍ୟ ଥିଲା। ଅଧାରୁ ଅଧିକ ମନ୍ତ୍ରୀ ହାରିଗଲେ। ବହୁ ପୁରୁଣା ନେତା ଚିଟପଟାଙ୍ଗ ମାରିଲେ। ଦଳ ପାଇଁ ଏକା ପ୍ରଚାର କରି ସବୁ ଶ୍ରେୟ ନେବାକୁ ଆଶା ରଖିଥିବା ଭିକେ ପାଣ୍ଡିଆନଙ୍କ ରଣନୀତି ସମ୍ପୂର୍ଣ୍ଣ ଫେଲ୍ ମାରିଲା। ଶ୍ରେୟ ନେବା ତ ଦୂରର କଥା, କ୍ଷମତା ବଞ୍ଚାଇବାକୁ ବି ସେ ସକ୍ଷମ ହୋଇପାରିଲେନି। ବିଜେଡିରେ ନବୀନଙ୍କ ପରେ ପାଣ୍ଡିଆନ ହିଁ ପରବର୍ତ୍ତୀ ନେତା ବୋଲି ଖୋଦ୍ ବିଜେଡି ପକ୍ଷରୁ ଏକ ଧାରଣା ଦିଆଗଲା। ପାଣ୍ଡିଆନଙ୍କୁ ନବୀନଙ୍କ ଉତ୍ତରାଧିକାରୀ ଭାବେ ଉପସ୍ଥାପିତ କରିବାକୁ ସବୁ ପ୍ରକାର ଚେଷ୍ଟା କରାଗଲା। ବିଜେଡିର ଏକ ପ୍ରଭାବଶାଳୀ ଗୋଷ୍ଠୀ ବିଜେଡିକୁ ଜିତାଇବାରେ ଯେତିକି ସମୟ ଦେଉନଥିଲେ, ପାଣ୍ଡିଆନଙ୍କୁ ହିରୋ କରାଇବାରେ ଅଧିକ ସମୟ ଦେଉଥିଲେ ବୋଲି ଚର୍ଚ୍ଚା ହେଲା। ଯେଉଁ ସ୍ଥାନକୁ ନବୀନ ଯିବା କଥା, ସେଠି ପାଣ୍ଡିଆନଙ୍କୁ ଦେଖି ନିରାଶ ହୋଇଥିଲେ ଜନତା, ଯାହାର ବଡ଼ ପ୍ରଭାବ 24 ନିର୍ବାଚନ ଉପରେ ପଡ଼ିଥିଲା। ଅନ୍ୟପଟରେ ବିଧାନସଭା ନିର୍ବାଚନରେ ତ ବିଜେଡି ହାରିଲା, ଲୋକସଭାରେ ବି ଖାତା ଖୋଲିପାରିଲାନି। 24 ବର୍ଷ ଧରି ଶାସନରେ ଥିବା ବିଜେଡି ଲୋକସଭାରେ ପୋଛି ହୋଇଯିବ, ତାହା ଥିଲା କଳ୍ପନାର ବାହାରେ। ବିଜେଡି ସହ ମେଣ୍ଟକୁ ପ୍ରତ୍ୟାଖ୍ୟାନ କରି ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ନିର୍ବାଚନକୁ ଓହ୍ଲାଇବା ବିଜେପି ପାଇଁ ସଫଳ ସାବ୍ୟସ୍ତ ହେଲା। ଓଡ଼ିଶାରେ ଶାସନ, ପ୍ରଶାସନ ଓ ବ୍ୟବସାୟରେ ଅଣ ଓଡ଼ିଆଙ୍କ ରାଜୁତିକୁ ବେଶ୍ ପ୍ରଭାବୀ ଢଙ୍ଗରେ ଲୋକଙ୍କ ପାଖରେ ଉପସ୍ଥାପନା କରିପାରିଲା ଦଳ। ନବୀନ ପାଣ୍ଡିଆନଙ୍କ ଶାସନରେ କିପରି ଓଡ଼ିଆଙ୍କ ସ୍ୱାର୍ଥ କ୍ଷତିଗ୍ରସ୍ତ ହେଉଛି, ତାହାକୁ ସେମାନେ ଲୋକଙ୍କୁ ବୁଝାଇବାରେ ସଫଳ ହେଲେ। ଏପରିକି ପାଣ୍ଡିଆନଙ୍କ ଇଙ୍ଗିତରେ ଓଡ଼ିଶାର ଖଣି ପାଣି ସବୁ ଅଣ ଓଡ଼ିଆମାନେ ଲୁଟୁଛନ୍ତି ବୋଲି କହିଲେ। ଏସବୁର ପ୍ରଭାବ ଲୋକଙ୍କ ଉପରେ ପଡ଼ିଲା। ଓଡ଼ିଆ ଅସ୍ମିତା ନବୀନ ପାଣ୍ଡିଆନଙ୍କ ହାତରେ ସୁରକ୍ଷିତ ନୁହେଁ ବୋଲି ଲୋକେମାନେ ଭାବିନେଲେ। ଏକ ଆଞ୍ଚଳିକ ଦଳ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାରେ କେଉଁଠି ନା କେଉଁଠି ବିଫଳ ହୋଇଛି ବୋଲି ଭୋଟର ଅନୁଭବ କଲେ। ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ନେଇ ବିଜେଡି ଯେତେ ପ୍ରଚାର କରିବାକୁ ଚେଷ୍ଟା କରିଥିଲେ ବି ତାହା ଆଉ କାମ ଦେଲାନି। ଓଡ଼ିଆ ଅସ୍ମିତାର ମାପକାଠିରେ ଭୋଟରମାନେ ଦୁଇ ପ୍ରମୁଖ ଦଳକୁ ତଉଲିବା ବେଳେ ଏଥିରେ ବିଜେଡି ବହୁ ପଛରେ ପଡ଼ିଗଲା। ଏସବୁ ଭିତରେ ଶାସକ ଦଳ ଓ ମୁଖ୍ୟ ବିରୋଧୀ ଦଳ ଭିତରେ ମେଣ୍ଟ ଚର୍ଚ୍ଚା ମଧ୍ୟ ବିଜେଡି ପାଇଁ କ୍ଷତିକାରକ ହୋଇଥିଲା। 2024ରେ ଯେତେବେଳେ ସାଧାରଣ ନିର୍ବାଚନର ଘଣ୍ଟି ବାଜିଲା, ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଆଲୋଚନା ଶୀର୍ଷ ସ୍ତରରେ ଚାଲିଥିଲା। ସିଧାସଳଖ ନହେଲେ ବି ଉଭୟ ଦଳ ପକ୍ଷରୁ ପରୋକ୍ଷ ଭାବେ ଏହି ଇଙ୍ଗିତ ମିଳିଥିଲା। ମେଣ୍ଟ ଚର୍ଚ୍ଚା ପାଇଁ ଅନେକ ଦିନ ଯାଏଁ ରାଜ୍ୟରେ ନିର୍ବାଚନ ପରିବେଶ ପୂରା ଥଣ୍ଡା ପଡ଼ିଯାଇଥିଲା। କର୍ମୀମାନେ ଦ୍ୱନ୍ଦ୍ୱରେ ଥିଲେ, ପରସ୍ପର ବିରୋଧରେ ଲଢ଼ିବେ ନା ହାତ ମିଳାଇବେ। ଶେଷରେ ମେଣ୍ଟ ଆଲୋଚନା ଅଧାରେ ଅଟକିଗଲା, କିନ୍ତୁ ତାର ବଡ଼ ପ୍ରଭାବ ବିଜେଡି ଉପରେ ପଡ଼ିଥିଲା। ଶେଷରେ 24 ନିର୍ବାଚନରେ ପରାଜୟ ଗ୍ରହଣ କଲା ଦଳ, କିନ୍ତୁ ଅନ୍ତରେ ଦଳ ହାରିବାର କାରଣ ନବୀନଙ୍କୁ ଦିଆଗଲା। ଏବେ ଯେଉଁ ତତ୍ପର ଦେଖାଇ ନବୀନ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି, ଯଦି 24 ନିର୍ବାଚନ ବେଳେ ଲୋକଙ୍କୁ ଭେଟିଥାନ୍ତେ, ତେବେ ନବୀନ ଆଜି ପୁଣି ମୁଖ୍ୟମନ୍ତ୍ରୀ ଆସନରେ ବସିଥାନ୍ତେ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।